କସ୍ତୁରବା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖର୍ତ୍ତାଙ୍ଗର ପୁରସ୍କାର ବିତରଣ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତସ୍ଥିତ କସ୍ତୁରବା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖର୍ତ୍ତାଙ୍ଗର ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଭୟ ଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅଜିତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସିଆର୍ସିସି ମନୋରଞ୍ଜନ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ସ୍ମିତାଞ୍ଜଳି ଲେଙ୍କା, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ମାଧବଚନ୍ଦ୍ର ପଣ୍ଡା, ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ। ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତମ ଖେଳ ପ୍ରଦର୍ଶନ କରନ୍ତି, ସେମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିବା ସହ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ବିଶେଷ କରି ସ୍ୱର୍ଗୀୟ କମଳା ପୁହାଣଙ୍କ ଅମ୍ଳାନ ସ୍ମୃତିରେ ତାଙ୍କ ପୁତ୍ର ଅଭିଜିତ ଓ ଦେବବ୍ରତ ପ୍ରଦତ୍ତ ଚମ୍ପିୟନ ଛାତ୍ରଛାତ୍ରୀଙ୍କୁ କମଳା ମେମୋରିଆଲ ଚମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। କବିତାଞ୍ଜଳି ମିଶ୍ର ଅତିଥି ପରିଚୟ, ମମତା ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ତାପସ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡମ୍ବୁରୁଧର ମଲ୍ଲିକ, ମମତା ମଞ୍ଜରୀ ରାଉତରାୟ, ପ୍ରଣବ କିଶୋର ସ୍ୱାଇଁ, ସୁଧାକର ସାହୁ, ବୁଦ୍ଧିରାମ ସିଂ, ବିଜୟ କୁମାର ସ୍ୱାଇଁ, ଭାଗ୍ୟଧର ବାରିକ, ପତିତପାବନ ସାମଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ସାହୁଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ଡକ୍ଟର ଅଜିତ କୁମାର ମହାପାତ୍ର, ଉପାଧ୍ୟକ୍ଷ, dreams higher secondary school, Tangi, dreams university ମଧ୍ୟରେ ସେଟା ଅବସ୍ଥିତ।
କ'ଣ କହିବେ, ଯେଉଁ ଆଜି ଆପଣ ବାର୍ଷିକ ଉତ୍ସବରେ ଯୋଗ ଦେଲେ ନେଇ କ'ଣ କହିବେ?
ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। କାହିଁକି ନା ଏ ସ୍କୁଲ ଯିଏ ତିଆରି କରିଥିଲେ, ସେ ହେଉଛନ୍ତି ମୋ ଗାଁର ଶଙ୍କରୁଡ଼ା, ମୋର ଜେଜେ ହେବେ ସେ ସ୍ୱର୍ଗତ ସୁରେନ୍ଦ୍ରନାଥ ମହାପାତ୍ର। 8 ଗୁଣ୍ଠ ଜମି ଦେଇ ପ୍ରଥମେ ସେ ଏ ଆନନ୍ଦପୁର ପଞ୍ଚାୟତର ଖର୍ତ୍ତାଙ୍ଗ ଗ୍ରାମରେ ଗୋଟେ ପ୍ରାଥମିକ ସ୍କୁଲ ନଥିଲା, ପିଲାଟିଏ ଘରକୁ ଆସିକରି ପ୍ରଥମେ ପାଠ ପଢ଼ିବ, ସେଭଳି ପ୍ରକାର ସୁବିଧା ନଥିଲା। ଯେତେବେଳେ ଶିକ୍ଷାର କିଛି ବିକାଶ ହେଇନଥିଲା ଆମର, ସେତିକିବେଳେ ସୁରେନ୍ଦ୍ର ଜେଜେ 8 ଗୁଣ୍ଠ ଜମି ଦେଇ ପ୍ରଥମେ ପ୍ରାଥମିକ ସ୍କୁଲ ତିଆରି କରିଥିଲେ ଯେ ଏ ଗାଁର ପିଲା କେମିତି ପାଠ ପଢ଼ିବେ, ବଡ଼ ମଣିଷ ହେବେ। ତାପରେ ଏବେ ଏଇଟା 1.5 ଏକରରୁ ଅଧିକା ହେଲାଣି। ତାପରେ ମାଇନର ସ୍କୁଲ ପଢ଼ିଲେ, ଆଉ ମାଇନର ସ୍କୁଲ ଖୋଲା ହେଲା, ହାଇସ୍କୁଲ ଖୋଲା ହେଲା। ଏବେ ହାଇସ୍କୁଲ ମାଇନର ସ୍କୁଲ ମିଳିତ ସହଯୋଗରେ ଆଜି ଏଇ ଉଦଯାପନୀ କ୍ରୀଡ଼ା ଉଦଯାପନୀ ଉତ୍ସବ ପାଳନ କରାହେଉଛି। ବହୁତ ଖୁସି ଲାଗୁଛି। ଏବଂ ତାଙ୍କର ଯେ ପୁଅ, ଯେ ପ୍ରଫେସର ଡକ୍ଟର ଅଭୟ ମହାପାତ୍ର, ଆଜି ବରେଣ୍ୟ ଅତିଥି, ମୁଖ୍ୟ ଅତିଥି ରୂପରେ ଏଠି ଜଏନ୍ କରିଛନ୍ତି। ସେ ମଧ୍ୟ 58 ମସିହାରେ ଏଇ ସ୍କୁଲରେ ପାଠ ପଢ଼ିଥିଲେ। ଏଠୁ ପାଠ ପଢ଼ି ଶିଲଂ ୟୁନିଭର୍ସିଟିର ପ୍ରଫେସର, ଜୋଗ୍ରାଫି ପ୍ରଫେସର ହେଇପାରିଛନ୍ତି। ଆଜି ଆସିଛନ୍ତି ପିଲାଙ୍କୁ ନୂଆ ଦିଗ୍ଦର୍ଶନ ଦେବାକୁ ଯେ ତୁମେମାନେ ମୋରି ଭଳି ହୁଅ, ତୁମେମାନେ ଆହୁରି ବଡ଼ ମଣିଷ ହୁଅ। ଏ ଯେଉଁ ପ୍ରେରଣା, ଏ ଯେଉଁ ଉତ୍ସାହ, ଆଜି ଯେଉଁମାନେ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ।